ଆମର୍ ଧନୁଯାତ୍ରାଟା ହଉଛେ ଆମର୍ ସ୍ୱତନ୍ତ୍ର ଯେନ୍ ଉତ୍ସବ ମାନେ ପାଳନ ହେସି, ସେ ଉତ୍ସବ ମାନଙ୍କର ତିହାର ବାହାର ଯେନ୍ ପାଳନ ହଉଛେ, ସବୁଥିରେ ମାନେ କିଛି ଅଛି। ଆମର୍ ପୁରାତନ ଯୁଗରୁ ସେ ତିହାର ବାହାର ମାନି ହଉଛନ୍। ନୂଆଖାଇ, ଗୁଣିଖାଇ, ପୁଷ୍ପୁନି, କଲାସି, କରମସାନୀ, ଡାଲଖାଇ, ରସରକେଲି, ମାଇଲାଜଡ଼, ଛିଲୋଲାଇ, ଘୋଘରାନୀ, କଲଙ୍ଗୀ, ଘୁମୁରା, ଡୋଣା, ଛେରଛେରା, ଗୁଡୁ ବାଟି, ବହୁଚୁରି, ମାଟିର ଗାଥାକେ ଗାଉଥିସି ଢୋଲ, ନିଶାନ ତାସା ମୁରଲୀ, ନୀଲମଣି, ମାୟାଧର, କଳାକାର, ଆଦି ମୁକ୍ତି ଦୁର୍ଲଭ ଦାସ, ଢାପ ଚାଙ୍ଗୁ ଡଁଡ଼, ସୁଭଦ୍ରା ହରଣ, ଧନୁଯାତ୍ରା କରେ କଂସ। ଧନୁଯାତ୍ରା କଂସ କରସି। ସେ ଧନୁଯାତ୍ରାର ମାନେ କିଛି ଅଛେ। ଇଟା ଉଦାହରଣ ମୁଇଁ ଦେଶ ବିଦେଶରେ ବି ଦଉଛେ। କାହିଁକି କରାଯାଉଛେ ଧନୁଯାତ୍ରା, କାଏଁଥି ଲାଗି ପାଳନ କରାଯାଉଛେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ରେ ଧନୁଯାତ୍ରା କାଏଁଥି ଲାଗି ପାଳନ କରାହଉଛେ? ଦିଆହେଲା କାଁ କରି? କେନ୍ଦ୍ର ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଲା କାଁ କରି? ଯଦି ସମଲପୁରି ଭାଷାଟା ଏଡ଼େ ହୀନ ମାନେ ବଏଲେ, ସମଲପୁରି ଭାଷାରେ ଆଏଜ୍ 30ଟା ଭାଷାରେ ଅନୁବାଦ ହେଲା କାଁ କରି, ଟ୍ରାନ୍ସଲେସନ୍ ହେଲା କାଁ କରି? ଆପଣମାନେ ଦେଖୁଛନ୍, ସମସ୍ତେ ମୋବାଇଲରେ ଦେଖୁନ୍, ଅଡ଼େଇ ଦେଖୁନ୍ ମୋବାଇଲରେ, ଟ୍ରାନ୍ସଲେସନ୍ ହେଇଗଲାନ ହିନ୍ଦୀ, ଇଂରାଜୀ ଭାଷା। ଆଉ ହଳଧର ସାହିତ୍ୟ, ଆଜ ହଳଧର ବଏଲେ ମୁଇଁ ବଏଲେ ଭୁଇ ପଡ଼ସନ୍, ହେଲେ ହଳଧର ସାହିତ୍ୟ ଆଏଜ୍ ଆମେରିକାରେ ପାଠ୍ୟପୁସ୍ତକ ଚାଲିଛେ, ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ, ପଣ୍ଡିଚେରୀର କୁରୁକ୍ଷେତ୍ର ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନ୍ ପାଠ୍ୟପୁସ୍ତକ ଚାଲିଛେ। ତ ଆମର ଭାଷାର କେତେ ଦମ ଅଛେ ହିସାବ କରୁନ୍, ଭାଷାର ଦମ କେତେ ଅଛେ। ଓଡ଼ିଆ ସାହିତ୍ୟ ଇଗ୍ନୋ ୟୁନିଭର୍ସିଟିରେ ପଢ଼ା ହେଇଛେ, ହଉଛେ କେଁ, କି କୁରୁକ୍ଷେତ୍ର ୟୁନିଭର୍ସିଟିରେ ପଢ଼ା ହଉଛେ କେଁ? ଇନେ ଜବାବ ଦଉନ୍। ଆମର ଭାଷାର ଦମ କେତେ ଅଛେ, ଆମର ସାହିତ୍ୟର ଦମ କେତେ ଅଛେ? ଏଣୁ କରି କହେବାର୍ ଲାଗି ଯାଉଛେ। ତ ଆମର ଦାବି ଶୁଣ ସରକାର, ଆମକୁ କୋଶଲ ହିଁ ଦରକାର। ସବୁବେଲେ ସେମାନେ ବୈମାତୃକ ମନୋଭାବ ରଖୁଛନ୍, ସବୁ କ୍ଷେତ୍ରରେ ସେମାନେ ବୈମାତୃକ ମନୋଭାବ ରଖୁଛନ୍। ତଦ୍ୱାରା ଆମେ ଅଡ଼େଇ ହେବାରଟା ହିଁ ଭଲ୍। ଆମର ରାଜ୍ୟ ଆମେ ଦାବି କରମୁ, ଆମକୁ କୋଶଲ ରାଜ୍ୟ ହିଁ ଦେଇ ସରକାର, ଦେବାର୍କେ ହିଁ ପଡ଼ବା, ନାଇଁ ଦେଲେ ନାଇଁ ଛାଡ଼ୁ।